ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଯେତେବେଳେ ନିର୍ଦ୍ଦୋଷକୁ ଆରେଷ୍ଟ କରାଯାଉଥିଲା, ସେତେବେଳେ ତ ଏଠି କାହାକୁ ଖରାପ ଲାଗୁନଥିଲା। ଆଉ ଯେତେବେଳେ ଦୋଷୀ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ତାକୁ କ'ଣ ପାଇଁ ଆରେଷ୍ଟ କରାଯାଉନି?
କିଛି ଗୋଟେ କର ଲୋରା, ନହେଲେ ତୁ ଆରେଷ୍ଟ ହବାଟା ପୁରା ଫାଇନାଲ। ମମି, ଆପଣଙ୍କ ଭଳିଆ ଶାଶୁ ଥାଉ ଥାଉ ଯଦି ବୋହୂକୁ ପୋଲିସ ଆରେଷ୍ଟ କରି ନେଇଯିବ, ତାହେଲେ ଏ ଘରର ସମ୍ମାନ ସବୁ ତଳେ ପଡ଼ିଯିବନି? ଆପଣ ମୋତେ ଥରେ କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ମୋ ଦ୍ୱାରା ଆଉ କିଛି ବି ଭୁଲ ହବନି। ହଁ, ମୁଁ ସତ କହୁଛି, ଭଗବାନଙ୍କ ରାଣ।
ଆକ୍ଚୁଆଲି ଅଫିସର, ଏଇଟା ଆମ ଘରର ମ୍ୟାଟର, ସୋ ମୋତେ ଲାଗୁଛି ଆମେ ୟାକୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବୁ ନା କ'ଣ ବାପା? ମୁଁ ଠିକ୍ କହିଲି ନା? ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି, ଆଉ ବାକି ଯାହା କଥା ସାହୁ ଅଙ୍କଲଙ୍କ ସାଙ୍ଗରେ କାବ୍ୟା କଥା ହେଇଯିବ। ଆପଣମାନେ ଏଠିକି ଆସିଲେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.
ହଉ, ଛାଡ଼ ତାକୁ, ଚାଲ ଯିବା।
ଗୌରୀ ମା।
ଏ କେଡ଼େ ବଢିଆ ସୁନ୍ଦରିଆ ସିନ୍ଟା ହେ। ୟାକୁ ମୋ ମୋବାଇଲଟା ବାହାର କରିକି ରେକର୍ଡ କରିବାର କା।
ଏଇ, ଯଦି କିଛି ଭିଡ଼ିଓ କରୁଛୁ ତାହେଲେ ତ ମୋବାଇଲ ଭାଙ୍ଗିକି ତ ହାତରେ ଧରିଦେବି, ବୁଝିଲୁ?
ମୋ ବୋହୂ ଆଜି ମୋ ସ୍ତ୍ରୀକି ମାରିବାକୁ ଯାଉଥିଲା, ଆଉ ଏସବୁ ମତେ ଚୁପଚାପ ଠିଆ ହେଇ ଦେଖିବାକୁ ପଡୁଛି। ବାସ୍, ବହୁତ ହେଇଗଲା। ମୋ ଦୁର୍ଗାଙ୍କ ପାଇଁ କିଏ କ'ଣ ଚିନ୍ତା କରୁଛି ସେଟା ମୁଁ ନିଜ ଆଖିରେ ଦେଖିପାରୁଛି, ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି, ଏବେଠୁ ଆଉ ଆଜିଠୁ ଏ ଗୌରୀ 24 ଘଣ୍ଟା ମୋ ଦୁର୍ଗାଙ୍କ ପାଖରେ ରହିବ ଆଉ ତାଙ୍କର ଦେଖାଶୁଣା କରିବ।